ଆଳୁର ବ୍ୟବହାର ସବୁ ପ୍ରକାର ଖାଇବାରେ ହୋଇଥାଏ। ଖାଇବାରେ ଆଳୁର ସ୍ୱାଦ ଯେତେ ଭଲ ହୋଇଥାଏ, ସେତିକି ମଧ୍ୟ ତା'ର ଔଷଧୀୟ ଗୁଣ ଥାଏ। କିଛି ଲୋକ ଆଳୁ ଖାଆନ୍ତି ନାହିଁ, କାରଣ ସେମାନେ ଜାଣିନଥାନ୍ତି ଆଳୁର ଔଷଧୀୟ ଗୁଣ ବିଷୟରେ ଓ ଆଳୁ ଖାଇବା ଦ୍ୱାରା କେତେ ଚମତ୍କାର ଫାଇଦା ମିଳିଥାଏ। ଆଳୁରେ ସୋଡ଼ା, ଫସ୍ଫରସ୍, ଭିଟାମିନ୍ ଏ ଓ ବି ସହିତ ଆଇରନ୍, ଜିଙ୍କ, ମାଗ୍ନେସିୟମ୍ ବହୁତ ପରିମାଣରେ ରହିଥାଏ। ଏହା ଆମ ଶରୀରକୁ ସ୍ୱାସ୍ଥ୍ୟ ଅର୍ଥାତ୍ ସୁସ୍ଥ ରଖିଥାଏ। ଏହା ସବୁ ଋତୁରେ ମଧ୍ୟ ମିଳିଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଗ୍ଲୁକୋଜ୍ ଓ ଏମିନ୍ ଏସିଡ଼ରେ ବଦଳି ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ଆଳୁରେ କିଛି ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମ ଶରୀରକୁ ଫ୍ରି ରେଡ଼ିକଲରୁ ବଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସବୁ ଫାଇଦା ମିଳିଥାଏ। ତେବେ ପ୍ରଥମ ରହିଛି ହାର୍ଟ ପ୍ରୋବ୍ଲେମ୍ ଠାରୁ ବଞ୍ଚାଇଥାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ୍ସ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଆମକୁ ହାର୍ଟ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। କିନ୍ତୁ ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କୁ ଆଳୁର ସେବନ କରିବାର ନାହିଁ। ସେକେଣ୍ଡ ରହିଛି ମସ୍ତିଷ୍କର ବିକାଶ କରିଥାଏ। ମସ୍ତିଷ୍କର ବିକାଶ ପାଇଁ ଭିଟାମିନ୍, ମିନେରାଲ, ଆଇରନ୍ ଓ ଅନ୍ୟାନ୍ୟ ପୋଷକର ଦରକାର ପଡ଼େ ଓ ଏହା ଆମକୁ ଆଳୁରୁ ମିଳିଥାଏ। ଆଳୁ ଆମ ମସ୍ତିଷ୍କକୁ ହାଲିଆ ହେବାରୁ ବଞ୍ଚାଇଥାଏ ଏବଂ ଆମ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଥାର୍ଡ଼ ପଏଣ୍ଟ, ଆଣ୍ଠୁଗଣ୍ଠିର ଯନ୍ତ୍ରଣା ତଥା ବାତ ଆଦିରୁ ମୁକ୍ତି ଦେଇଥାଏ। ଆଳୁରେ ଥିବା ମାଗ୍ନେସିୟମ୍, କ୍ୟାଲସିୟମ୍ ବାତର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଓ ଆଳୁର ପାଣି ତଥା ସିଝା ଆଳୁର ପାଣି ବାତରୁ ମୁକ୍ତି ଦେଇଥାଏ। ଫୋର୍ଥ ନମ୍ବର ପଏଣ୍ଟ, କୋଲେଷ୍ଟେରଲରୁ ମୁକ୍ତି ଦେଇଥାଏ ଆଳୁ। ବନ୍ଧୁଗଣ, ଆଗରୁ ମଧ୍ୟ କହିଛୁ ଯେ ଆଳୁ ଖାଇବା ଦ୍ୱାରା ହାର୍ଟ ସମସ୍ୟାରୁ ମୁକ୍ତି ମିଳିଥାଏ। ସେଇଥିପାଇଁ ଆମେ ହାର୍ଟକୁ ସୁସ୍ଥ ରଖିଥାନ୍ତି। ଫିଫ୍ଥ ନମ୍ବର ପଏଣ୍ଟ, ବ୍ଲଡ଼ ପ୍ରେସରକୁ ଠିକ୍ ରଖିଥାଏ ଆଳୁ। ଆଳୁରେ ଥିବା ପୋଟାସିୟମ୍ ଆମର ରକ୍ତଚାପକୁ ଠିକ୍ ରଖିବାରେ ସାହାଯ୍ୟ କରେ। ସିକ୍ସ ନମ୍ବର ପଏଣ୍ଟ, ହାଡ଼କୁ ଷ୍ଟ୍ରଙ୍ଗ ରଖିଥାଏ। ଆଳୁରେ ଥିବା ମାଗ୍ନେସିୟମ୍ ହାଡ଼କୁ ସତେଜ ରଖିବାରେ ସାହାଯ୍ୟ କରିଥାଏ। ସେଭେନ୍ଥ, କ୍ୟାନ୍ସରରୁ ରକ୍ଷା କରିଥାଏ ଆଳୁରେ ଥିବା ଭିଟାମିନ୍ ସି, ଯାହା ଏକ ଆଣ୍ଟିଅକ୍ସିଡେଣ୍ଟ ରୂପରେ ଅର୍ଥାତ୍ ଆଣ୍ଟି ଅକ୍ସିଜେନ୍ ପରି କାମ କରେ, ଯାହାଫଳରେ ଆଳୁ ଖାଇବା ଦ୍ୱାରା କ୍ୟାନ୍ସରରୁ ରକ୍ଷା ମିଳିଥାଏ। ଏହାଛଡ଼ା ଆଳୁ ଖାଇବା ଦ୍ୱାରା ଶୂଳରୁ ମୁକ୍ତି ମିଳିଥାଏ। ଆଳୁ ଆମ ପାଚନ କ୍ରିୟା ଠିକ୍ କରିଥାଏ। ଆଳୁକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା ଗ୍ଲୋ କରିଥାଏ। ଆଳୁ ଖାଇବା ଦ୍ୱାରା ମଧ୍ୟ କିଛି ଅସୁବିଧା ହୋଇଥାଏ। ଅଧିକ ଆଳୁ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୋଇଥାଏ। ମୋଟା ଲୋକମାନେ ଆଳୁ ଅଧିକ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳା ଓ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଅଧିକ ଆଳୁ ଖାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣ କିଛି ବି ଶିକ୍ଷା ପାଇଛନ୍ତି ଏହି ଭିଡ଼ିଓ ଦେଖି, ତେବେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।